କୋରାପୁଟ ଜିଲ୍ଲାର ହିତାଧିକାରୀଙ୍କ ନିମନ୍ତେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଦ୍ୱାରା ଉପକୃତ ହେବେ ଜିଲ୍ଲାର 14 ଗୋଟି ବ୍ଲକର 12 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ଥିବା ଅଡିଟୋରିୟମ ସଭାଗୃହରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏକକାଳୀନ ଜିଲ୍ଲାବ୍ୟାପୀ କିଭଳି ବିତରଣ ହୋଇପାରିବ, ସେଥିପାଇଁ ଯୋଜନା କରୁଛନ୍ତି ସ୍ଥାନୀୟ ପ୍ରତିନିଧି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର, ଆରକ୍ଷୀ ଅଧିକାରୀ ବରୁଣ ଗୁଣ୍ଟୁବାଲି ଭର୍ଚୁଆଲ କାର୍ଯ୍ୟକ୍ରମ ପ୍ରସ୍ତୁତି ଏବଂ ଆଇନ ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଥିବା ଜଣାପଡ଼ିଛି। ତେବେ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର 5 ଜଣ ମନ୍ତ୍ରୀ ଏବଂ 14 ଜଣ ନିଗମ ଅଧ୍ୟକ୍ଷ ଏବଂ ବ୍ଲକ ସଭାପତି ଉପସ୍ଥିତ ରହିଥିଲେ।
କାହାର ଯଦି ହାର୍ଟ ଅପରେସନ୍ ହୁଏ, ଆଜି ଯଦି ଆଉ କିଏ ଯଦି କେଉଁ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ, ଆମର ଯେଉଁ 200 ହସ୍ପିଟାଲ ଯାହାର ନାମ କରାଯାଇଛି, ସଂଯୋଗ କରାଯାଇଛି ଓଡ଼ିଶା ସରକାର ସହିତ ଏମ୍ଓ ହେଇଛି, ସେମାନେ ବିଶାଖାପାଟଣା, ୱାଲ୍ଟିୟର, ହାଇଦ୍ରାବାଦ, ଆପୋଲୋ, ଆମରି ଯେଉଁଠି ଚାହିଁବେ ସେମାନେ ସେ ସୁବିଧା ନେଇପାରିବେ। ତେଣୁ ଏହା ଗଣତନ୍ତ୍ର ପାଇଁ ଓଡ଼ିଶାବାସୀ ଯେଉଁ 4.5 କୋଟି ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି, ଆଜି କୋରାପୁଟବାସୀକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରି ଏହା ଏକ ଉପହାର ଦେଇଛନ୍ତି। କେବଳ ସେତିକି ନୁହଁ, ଆଜି ଦେଖୁଛନ୍ତି 800 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ କରାଯାଇଛି। ଆପଣ ଆଜି କୋରାପୁଟରେ କଫି ଚାଷ କଥା ଦେଖନ୍ତୁ, ଆପଣ ଆଜି ପିଇବା ପାଣି କଥା ଦେଖନ୍ତୁ, ଗମନାଗମନ କଥା ଦେଖନ୍ତୁ, ବିଦ୍ୟୁତ କଥା ଦେଖନ୍ତୁ, ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି।
କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।